ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦୀର୍ଘ କେତେ ବର୍ଷ ହେଲା ଦେଖାଯାଉଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବେ ରହୁ ରହୁ ସ୍ଥାୟୀ ଭାବେ ରହିବାରେ ଲାଗିଲେଣି। ଖୋଦ୍ ରାଜଧାନୀ ଭୁବନେଶ୍ୱରର ଶିଶୁପାଳଗଡ଼ ଏହାର ଏକ ଜ୍ୱଳନ୍ତ ଉଦାହରଣ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ହାତ ଏତେ ଟାଣୁଆ ଯେ 7 ପୁରୁଷ ଧରି ସେଠାରେ ରହିଆସୁଥିବା ବାସିନ୍ଦାଙ୍କର କଥା ସରକାର ଶୁଣୁନାହାନ୍ତି। କିନ୍ତୁ ଅନୁପ୍ରବେଶକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଉଛି। ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭୁବନେଶ୍ୱର ଆଦି ବିଭିନ୍ନ ସ୍ଥାନରେ ଅନୁପ୍ରବେଶର ସୁଅ ଛୁଟିଛି ଏବଂ କେହି ଜଣେ ଆସି ପଶିଗଲେ ତାର ଭାଇ ବନ୍ଧୁ ସମସ୍ତଙ୍କୁ ଡାକି ଆଣି ପୂରାଇ ଦେଉଛି। ଏମାନଙ୍କ ସମ୍ପର୍କରେ ନାଗରିକତା ନେଇ ବିଧିବଦ୍ଧ ତଦନ୍ତ ଆଦୌ ହେଉନାହିଁ। ଏଣେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏମାନଙ୍କର ଆଧାର କାର୍ଡ଼ ମଧ୍ୟ କରିବାରେ ସହାୟତା କରିଛନ୍ତି। ନାଗରିକତାର ପ୍ରମାଣପତ୍ର ହୋଇନଥିଲେ ମଧ୍ୟ ଆଧାର କାର୍ଡ଼ ଉପରେ ବର୍ତ୍ତମାନ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। କହିବାକୁ ଗଲେ ଆଧାର କାର୍ଡ଼ ଅଘୋଷିତ ଭାବରେ ନାଗରିକତାର ଏକ ପ୍ରମାଣପତ୍ର। ଏହି ସୁଯୋଗକୁ ଅନୁପ୍ରବେଶକାରୀମାନେ ନିଜ ପାଇଁ କାମରେ ଲଗାଇ ଦେଉଛନ୍ତି ଏବଂ ଆମ ଦେଶର ନାଗରିକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ଅଞ୍ଚଳରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଆମ ଦେଶର 7 ପୁରୁଷର ନାଗରିକମାନଙ୍କର ସରକାରୀ ଥଇଥାନ ଯୋଜନାରେ ନାଁ ନାହିଁ, ଅଥଚ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଥଇଥାନ ଯୋଜନାର ତାଲିକାରେ ସମ୍ପୂର୍ଣ୍ଣ ଭାବେ ପଶିଗଲେଣି। ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ମୂଳ ବାସିନ୍ଦା ଭାବରେ କୌଣସି ତଦନ୍ତ ନ କରି ପୂର୍ଣ୍ଣ ଉପାୟରେ ବାଂଲାଦେଶୀମାନେ ଡଙ୍ଗାରେ ଆମ ଦେଶକୁ ପଶି ଆସି ସରକାରୀ ଘର ବି ପାଇସାରିଲେଣି। ଆମ ଦେଶର ନାଗରିକତା ସମ୍ପର୍କିତ ସାତଭାୟା ଅଞ୍ଚଳର ସମୁଦ୍ର କୂଳରେ ଥିବା 7ଟି ଗାଁ ଲହଡ଼ି ମାଡ଼ରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଦୀର୍ଘ 40 ବର୍ଷ ଧରି ସରକାର ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଏବେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 711 ପରିବାରକୁ ଥଇଥାନ କରାଯିବାର ପ୍ରକ୍ରିୟା 2014 ମସିହାରୁ ଆରମ୍ଭ ହେଲା, କିନ୍ତୁ 571 ପରିବାରକୁ 10 ଡେସିମଲ ଲେଖାଏଁ ଜମି ସହିତ ବିଜୁ ପକ୍କା ଘର ଯୋଗାଇ ଦିଆଗଲା। ତେବେ ୟାରି ଭିତରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଏହି ଯୋଜନାରେ ସାମିଲ କରି ଘରଡିହ ଯୋଗାଯାଇଥିବା ଅଭିଯୋଗ ହୋଇଛି। ଅବୈଧ ଭାବରେ ଦେଶ ଭିତରକୁ ପଶି ଆସୁଥିବା ବିଦେଶୀମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପରିବର୍ତ୍ତେ ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ଘୋର ଉଦ୍ବେଗର ବିଷୟ। ବିଭିନ୍ନ ସମୟରେ ଆଇଏସ୍ଆଇ ଆତଙ୍କୀ ଗୋଷ୍ଠୀ ସହିତ ସମ୍ପର୍କ ରଖୁଥିବା ବ୍ୟକ୍ତିବିଶେଷଙ୍କୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅତୀତରେ ଗିରଫ କରାଯାଇଛି। ଏଭଳି ଘଟଣା ସତ୍ତ୍ୱେ ରାଜ୍ୟ ସରକାର ନାଗରିକତା ଚିହ୍ନଟ ପ୍ରକ୍ରିୟା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଉଦାସୀନ ରହୁଥିବା ଦେଖିବାକୁ ମିଳୁଛି। କିଛି ସରକାରୀ କର୍ମଚାରୀ ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ଅଣଭାରତୀୟଙ୍କୁ ଭାରତ ଭୂମିରେ ପାଦ ଥାପିବାର ସୁଯୋଗ ଦେଉଛନ୍ତି। ଏଭଳି ଉଦ୍ୟମ ଭବିଷ୍ୟତରେ ଦେଶ ପାଇଁ ବିପଜ୍ଜନକ ସାବ୍ୟସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।